ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷିଆରୁ ତେଲ କିଣିବା ଯୋଗୁଁ ଭାରତକୁ ଲଗାତାର ଟାର୍ଗେଟ କରିଆସୁଛନ୍ତି। ରୁଷିଆରୁ ତେଲ କିଣା ଭାରତ ବନ୍ଦ କରୁ ବୋଲି ସେ ସଫା ସଫା କହୁଛନ୍ତି। ଏଥିପାଇଁ ଡୋନାଲ୍ଡ ଟ୍ରମ୍ପ କଟକଣା ମଧ୍ୟ ଲଗାଇଛନ୍ତି। ହେଲେ ଏହା ଏକ ତାଙ୍କ ଲାଗି ଏତେ ସହଜ କଥା ନୁହେଁ, କାରଣ ବିଶ୍ୱରେ ଭାରତ ତୃତୀୟ ତେଲ ଆମଦାନୀକାରୀ ରାଷ୍ଟ୍ର। ୟୁରୋପ ଦ୍ୱାରା ରୁଷିଆ ଉପରେ କଟକଣା ଲାଗୁ କରାଯିବା ପରେ ଭାରତ 2022ରୁ ରୁଷିଆରୁ ବିପୁଳ ପରିମାଣରେ ତୈଳ ଆମଦାନୀ କରୁଛି। ବର୍ତ୍ତମାନ ରୁଷିଆରୁ ଭାରତ ନିଜ ଆବଶ୍ୟକତାର 35% ତୈଳ ଆମଦାନୀ କରୁଛି, ଯାହାର ବାର୍ଷିକ ମୂଲ୍ୟ ପାଖାପାଖି 50.2 ବିଲିୟନ ଡଲାରରୁ ବି ଅଧିକ। ରୁଷୀୟ କମ୍ପାନୀ ରୋସନେଫ୍ଟ ଭାରତରେ ଥିବା ଏକ ବଡ଼ ରିଫାଇନାରୀରେ ଅଂଶୀଦାର ଅଛି। ଭାରତୀୟ ରିଫାଇନାରୀମାନେ ୟୁରାଲ୍ସ, ଏସ୍ପୋ ଓ ଆର୍ଟିକ୍ ଭଳି ରୁଷୀୟ ଗ୍ରେଡ୍ ତୈଳ କ୍ରୟ କରୁଛନ୍ତି। ଏଥିରେ ଯଦି ଭାରତ ରୁଷିଆରୁ ତୈଳ ଆମଦାନୀ ବନ୍ଦ କରେ, ତେବେ ଆମେରିକା ଓ ଉପସାଗରୀୟ ଦେଶମାନଙ୍କୁ ତୈଳ ଆମଦାନୀ କରିବ, ନଚେତ୍ ରିଫାଇନିଂ ମାତ୍ରା ହ୍ରାସ କରିବ। ଏହା ହେଲେ ୟୁରୋପରେ ଡିଜେଲ ମୂଲ୍ୟ ବୃଦ୍ଧି ହେବ, କାରଣ ୟୁରୋପକୁ ଭାରତର ଇନ୍ଧନ ରପ୍ତାନୀ ହେଉଛି। ଏହା ବ୍ୟତୀତ ରୁଷିଆକୁ ମଧ୍ୟ ଆର୍ଥିକ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିବ ଓ ତୈଳ ଷ୍ଟକ୍ ଜାହାଜରେ ମହଜୁଦ କରିବା ସହ ନୂଆ କ୍ରେତାଙ୍କୁ ଅଧିକ ରିହାତି ଦେବାକୁ ପଡ଼ିବ। ତେଣୁ ରୁଷିଆ ଉପରେ ଆମେରିକା ସମ୍ପୂର୍ଣ୍ଣ କଟକଣା ଲଗାଇବା ନିଜ ପାଇଁ ବିପଦକୁ ଆମନ୍ତ୍ରଣ କରିବା ସହ ସମାନ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।